ନବରାତ୍ରୀ ପାଇଁ ଚଳଚଞ୍ଚଳ ବିନିକା ସହର। ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପୁରୁଣା ବସ୍ଷ୍ଟାଣ୍ଡ ଦୁର୍ଗା ମନ୍ଦିରଠାରେ ମାଙ୍କ ହୋମଯଜ୍ଞ ମହାଆଡ଼ମ୍ବରରେ ଚାଲିଛି। ମା ଆଜି ଦୁର୍ଗା କୁଷ୍ମଣ୍ଡା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ସେଠାରେ କିଭଳି ପୂଜାର ମାହୋଲ ରହିଛି, କ'ଣ ନୀତିକାନ୍ତି ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଦଧିମା ପଟ୍ଟନାୟକ।
ଧରାପୃଷ୍ଠକେ ଅବତରଣ କରିଛନ୍ ମା ଜଗତ ଜନନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ଦୁର୍ଗାଙ୍କର ନବରାତ୍ର ଦୁର୍ଗା ପୂଜା ମହା ଆଡ଼ମ୍ବରରେ ଚାଲିଥିବା ଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପୁରୁଣା ବସଷ୍ଟାଣ୍ଡଠାରେ ମଧ୍ୟ ଚାଲିଛି ମା ଦୁର୍ଗାଙ୍କର ନବରାତ୍ର ଦୁର୍ଗା ପୂଜା। ଆମେ ରହିଛୁ ଏବେ ଯେଉଁ ବିନିକା ସହରର ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରଠାରେ। ଏବେ ଦେଖିପାରୁଥିବେ ମା କିପରି ଭାବରେ ସଜେଇ ହେଉଛନ୍ତି। ଆଉ ଆମ ସାଙ୍ଗରେ କର୍ତ୍ତା ଅଛନ୍। ଆପଣ ଆଜି ଆପଣଙ୍କ ସ୍ୱାମୀଙ୍କ ସାଙ୍ଗେ କର୍ତ୍ତା ହିସାବରେ ଏନ ବସିଛନ୍, କେତେ ଭାଗ୍ୟ ମନେ କରୁଛନ୍?
ସାର୍ବଜନୀନ ଦୁର୍ଗା ପୂଜା ପୁରୁଣା ବସଷ୍ଟାଣ୍ଡର ଦୁର୍ଗା ପୂଜା ତରଫରୁ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଉ ଏହା ଉପଲକ୍ଷେ ଆମେ ଆଜି ଏଠାରେ କର୍ତ୍ତା କର୍ତ୍ରୀ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛୁ। ଆଜି ସାରାଦିନ ଉପବାସ ରହି ଆମେ ଆଜି ଏହି ପୂଜାକୁ ପାଳନ କରୁଛୁ। ଆଗାମୀ ଦଶହରା ଦିନ ଏହାର ଉଦଯାପନୀ ଦିବସ ଅନୁଷ୍ଠିତ ହେବ ଏବଂ ଏହି ପୂଜାରେ ଆମେ ନିଜକୁ ସାମିଲ କରିପାରିଥିବାରୁ, ଆମେ କର୍ତ୍ତା କର୍ତ୍ରୀ ହୋଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛି।
ହଁ, ଆମ ସାଙ୍ଗରେ ଆଉ ଜଣେ ଯେ ମୁଖ୍ୟ କର୍ତ୍ତା ଅଛନ୍। ଆପଣ ମୁଖ୍ୟ କର୍ତ୍ତା ହେଇଛନ୍, ମା ଜଗତ ଜନନୀ ମହିଷା ମର୍ଦ୍ଦିନୀଙ୍କ ପାଖରେ କାଣା କାମନା କର୍ମା ଜଗତର ମଙ୍ଗଳ କାମନା ଲାଗି?
ଜୟ ମା ଦୁର୍ଗା, ଜୟ ମା ଜଗତଜନନୀ। ଆମେ ମୁଖ୍ୟକର୍ତ୍ତା ହିସାବରେ ମାଆଙ୍କ ପାଖରେ କୃପା ଭିକ୍ଷା କରୁଛୁ ଯେ ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏପରି ଭାବେ ସମସ୍ତଙ୍କୁ ଆଶୀର୍ବାଦ ଦେଉଥାନ୍ତୁ। ମାଆଙ୍କର ଅଶେଷ ଅଶେଷ କୃପା ସମସ୍ତଙ୍କ ପାଖରେ ଥାଉ। ଜୟ ମା ଦୁର୍ଗା।
ଯେ ଆଉ ମାଙ୍କର ରୀତିନୀତି ପୂଜାର୍ଚ୍ଚନା କେନ୍ତା ଆକାରରେ ଚାଲିଛେ?
एको हि ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳୀ ଭବେ ଭବାନୀ ପୁରୁଷେ ଚ ବିଷ୍ଣୁ କୋପି ଚ କାଳୀ ସମରେ ଚ ଦୁର୍ଗା। ଜୟ ମା ଭବାନୀ। ଭଗବତୀଙ୍କର ଅପାର କରୁଣାରୁ ଆମର ସମସ୍ତଙ୍କର ସହଯୋଗ, କର୍ତ୍ତାମାନଙ୍କର ତଥା ଆମର ଭକ୍ତମାନଙ୍କର, ପଡ଼ାବାସୀଙ୍କର ଏବଂ ଆମର ଆଚାର୍ଯ୍ୟମାନଙ୍କର ସମସ୍ତଙ୍କର ସହଯୋଗ ଦେଇ ପ୍ରଥମ ତ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା ହେଇକରି ଭଗବତୀଙ୍କର ମହାସ୍ନାନ, ଷୋଡ଼ଶୋପଚାର ପୂଜା ହେଇକରି ପୀଠ ଦେବତା ପୂଜା ଆରମ୍ଭ କରୁଛୁ। ତାରପରେ ଆମର ପ୍ରତିଦିନ ଆମର ସପ୍ତଶତୀ ହବନ ହେଉଛନ୍ ଆଉ ମହାଆରତୀ ହେଇକରି ସନ୍ଧ୍ୟାକେ ବହୁତ ଲୋକଙ୍କର ସମାଗମ ହେଇକରି ଦେବୀଙ୍କର କୃପା ଭିକ୍ଷା କରୁଛନ୍।
ହଁ, ଦୁର୍ଗା ମନ୍ଦିର ଯେନ୍ କମିଟିର କର୍ମକର୍ତ୍ତା ଅଛନ୍ ଆଜ୍ଞା, 9 ଦିନ ଧରିକରି ମା ଦୁର୍ଗାଙ୍କର ପୂଜା ଚାଲିଛି, କେନ୍ତା ଆକାରରେ ଆୟୋଜନ କରାଯାଇଛି?
ଆମର ଏଇଟା ତ ମୂର୍ତ୍ତି ବସବାର ଏଇଟା ଦ୍ୱିତୀୟ ବର୍ଷ ହେଲା ଆଉ ବହୁତ ଆଡ଼ମ୍ବର ଜାକଜମକରେ ପୂଜା ହେଉଛେ। ଆଉ ଆମର ପୂଜାରେ ବହୁତ ବଡ଼ ବଡ଼ ଅଧିକାରୀମାନେ ବି ବସୁଛନ୍ ପୂଜାରେ। ଆଉ ଆମର ଏରିଆର ସମସ୍ତଙ୍କର ଏ ମନ୍ଦିର ପ୍ରତି ଅବଦାନ ଅଛେ, ସମସ୍ତଙ୍କ ସଭେ ନିଜର ବୋଲିକିରି ଭାବୁଛନ୍। ଆଉ ଏଇଟା ପୁରା ଆମର ସୋନପୁର ଡିଷ୍ଟ୍ରିକ୍ଟର ମନ୍ଦିର କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ। ଆଉ ସବୁ କାର୍ଯ୍ୟକ୍ରମ ମାନେ ମୀନା ବଜାର ଆଉ ରାବଣ ଦରବାର ଏସବୁ ମାନେ ହେଉଛେ। ଲୋକଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ବି ବହୁତ ହେଉଛେ। ଆଉ ଆମର ଇ ମନ୍ଦିର ପ୍ରତି ଏରିଆର ସମସ୍ତଙ୍କର ସହଯୋଗ ଅଛେ ଆଉ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରୁନ୍ ଆମେ ଚାହୁଁଛୁ ଏଟା।
ଏ ନବରାତ୍ର ଦୁର୍ଗା ପୂଜାରେ ଅଞ୍ଚଳର ହଜାର ହଜାର ଭକ୍ତ ଆସି ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି, ନିଜକୁ ଭାଗ୍ୟ ମନେ କରୁଛନ୍ତି ଆଉ ନିଜର ମନରେ ରହିଥିବା ମନସ୍କାମନା ପୂର୍ଣ୍ଣ ପାଇଁ ଆସୁଛ ଏ ମା ଦୁର୍ଗାଙ୍କ ଦ୍ୱାରକୁ ଚାଲି ଆସୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।